ଯାଉଛି। ନାନୀ, କ'ଣ କରୁଛ?
ରୋଷେଇ କରୁଛି ପାଳଙ୍ଗ ଶାଗ ତରକାରୀ। ତ ସମସ୍ତେ ଖାଇଥିବ ବୋଧେ, ମୁଁ ଜାଣିଛି। ଆଉ ଏଡ଼ିକିଆ ଦେଖା। ତ ପ୍ରଥମେ କ'ଣ କରିବ ନା, ଡାଲି, ପନିପରିବା ଯାହା ବି ଥିବ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ଯାହା ବି ହଉ, ତ ତାକୁ ପ୍ରଥମେ ଭଲସେ ସିଝେଇ ଦେବା। ତାପରେ ଶାଗ ଭଲସେ କାଟି ନେବେ। ଆଉ ମସଲା ପାଇଁ ହେଲା ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଯାହା ବି ଆମର ନର୍ମାଲି ସବୁ ନନଭେଜ୍ ଆଇଟମ୍ରେ ପଡ଼େ। ତ ତାକୁ ଭଲସେ ପୁରା କଷେଇ ଦେବେ, ମସଲାଟା କଷିଦେବେ। ଆଉ ବାକି କହିବି ଯାହା କରୁଛି, ତୁମମାନଙ୍କ ସହିତ କଥା ହେଉଛି। ଆଉ ସମସ୍ତେ ଭଲ ଅଛ ନା? ଫାଷ୍ଟ ସମସ୍ତେ କୁହ, ଭଲ ଅଛ ନା? ଆଉ କ'ଣ କହିବି? ସମସ୍ତେ ପଚାରୁଛ କି ଦିଦି ଭ୍ଲଗ୍ କରନ୍ତୁ। କ'ଣ କରିବି, ମୋ କ୍ୟାମେରା ଖରାପ ଅଛି ଆଉ ଅବିକା ପଇସା ବି ନାହିଁ ମୋବାଇଲ କିଣିବା ପାଇଁ। ଆଉ ମୋବାଇଲ କିଣିଲେ ମୁଁ ଭ୍ଲଗ୍ କରେ ବା ନ କରେ, ଭ୍ଲଗ୍ ପାଇଁ ବହୁତ ଟାଇମ୍ ଦରକାର ଆଉ ସେଥିପାଇଁ ଭ୍ଲଗ୍ କରିପାରୁନି। ଯାହା ଯେମିତି ମୋ ଡେଲି ଲାଇଫ୍ରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି ଆଉ କରୁଛି ବି। ଆଉ ବହୁତ ଜଣ ଭାଇ ଭଉଣୀ ପଚାରୁଛନ୍ତି କି ଦିଦି କେଉଁ ପୁରାଣ ପଢ଼ୁଛନ୍ତି କୁହନ୍ତୁ। କହିବି ସେ କେଉଁ ବହି ସବୁ ବି କହିବି, ଟିକେ ଟାଇମ୍ ହଉ। ଆଉ ଆଜି ଯେହେତୁ ଟିକେ ଟାଇମ୍ ମିଳିଲା, ତ ଭିଡ଼ିଓ ସେଥିପାଇଁ ବନେଇଦେଲି ତମମାନଙ୍କ ସହିତ ଗୋଟେ ପାଳଙ୍ଗ ଶାଗ ତରକାରୀ। ତ ସମସ୍ତେ କରିଥିବ, ମୋଠୁ ବେଟର୍ ବି ସମସ୍ତେ କରିପାରୁଥିବ ବୋଧେ ମୋତେ ଲାଗୁଛି, କାହିଁକିନା ମୋତେ ମୁଁ ରୋଷେଇରେ ଟୋଟାଲ୍ ଜିରୋ। ମୋ ହଜବେଣ୍ଡ କୁହନ୍ତି ଶାଗ ଘାସ ପାଳକିନି କରିକି ଥୋଇ ଦେଉଛି, ଯାହା ବି ହଉ ଖାଇକି ବଞ୍ଚିବା କଥା। ତ ୟା ପରେ ଆଣେ, ୟା ପରେ ଆମେ ମସଲାଟା ଭଲସେ ପୁରା କଷି ହେଇଗଲାଣି ଦେଖନ୍ତୁ। ତ ବହୁତ କମ୍ ତେଲ ଦେଇଛି। ତାପରେ ଶାଗଟା ପକାଇଦେବା। ଏଥିରେ କେତେ ଲୁଣ ପକାଇଥିଲୁ? ଡାଲିରେ ପକାଇଥିଲୁ? ତ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ତ ସିଝାରେ ବି ଟିକେ ସେ ଲୁଣ ପକାଇ ଦେଇଛି ରଶ୍ମିତା। ତ ଏଥିରେ ଜଷ୍ଟ ଆଉ ଟିକେ ବୋଧେ ପଡ଼ିବ। ରଶ୍ମିତା, ଧରିଲ ଟିକେ। ଜଷ୍ଟ ଟିକେ ଖାଲି ଏପଟ ସେପଟ ଟିକେ କରିବେ, କାହିଁକିନା ଶାଗ ବେଶୀ ସିଝେଇବେନି, ସିଝେଇଲେ ସିଝାଣିଆ ହେଇଯିବ, ଭଲ ଲାଗିବନି ଜମା ବି। ଟିକେ ଖାଲି ଏପଟ ସେପଟ କରିନେବା ଟିକେ। ବେଶୀ ମସଲା ଶାଗରେ ଦେଇନି, କାହିଁକିନା ଶାଗ ଆଇଟମଟା ବେଶୀ ମସଲା ଭଲ ଲାଗିବନି, ହାଲକା ମସଲା। ତ ମସଲାଟାକୁ ଟିକେ ଭଲସେ କଷେଇ ଦେଲେ ହିଁ ଟେଷ୍ଟ ଲାଗିବ। ଟିକେ ଏପଟ ସେପଟ କରିଦେବା, ତାକୁ ଛାଡ଼ିଦେବା ଜଷ୍ଟ ଟିକେ। ଶାଗଟା ସଫ୍ଟ ହେଇଗଲା ପରେ ତାପରେ ଯେଉଁ ଡାଲି ସିଝେଇକି ରଖିଛେ ତାକୁ ପକାଇବା। ଆଉ ତ କଟିଂ କରିବା ପାଇଁ, କଟିଂ କରିକି ଭିଡ଼ିଓ ତ ମୁଁ ବହୁତ ଆଜିକାଲି ସବୁ ଲାଟେଷ୍ଟ ଭିଡ଼ିଓ ବନେଇଲେଣି, ବହୁତ ଡିଜାଇନ୍ କରିକି, ଏଡ଼ିଟିଂ କରିକି, କିନ୍ତୁ ମୋତେ ସେସବୁ ଏତେ ଜଣା ନାହିଁ କି ଏତେ ଟାଇମ୍ ବି ନାହିଁ ଏସବୁ କରିବା ପାଇଁ। ଆଉ ଏମିତି ବାସ୍ କିଛି କିଛି ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ମୋତେ ଲାଇକ୍ କରନ୍ତୁ ନଚେତ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ବାସ୍ ମୋ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତ ଆପଣମାନଙ୍କ ଇଚ୍ଛା। ଶାଗଟାକୁ ଟିକେ। ଆଉ ମୁଁ ବହୁତ ଖୁସି ଅଛି ଏଇଥିପାଇଁ କି ମୋ ଘରକୁ ଗୋଟେ ମୋର କୁନି ବେବି ଆସିବ, ତା ଅପେକ୍ଷାରେ ମୁଁ ବହୁତ ଖୁସି ଅଛି। ଆଉ ସିଏ ଆସିଲା ପରେ ତା ସହିତ ମୋର ସବୁ ନ୍ୟୁ ନ୍ୟୁ ଲେଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। କେତେ ସାରା ସ୍ୱପ୍ନ ଦେଖିକି ବସିଛି। ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ଜଲ୍ଦି କେମିତି ରଶ୍ମିତା ଭଲସେ ମାନେ ଉଦ୍ଧାର ହଉ ଆଉ ମୋ କୋଳକୁ ମୋ ବେବିଟାକୁ ଦେଇଦେଉ। ତାପରେ ସେ ଯାହା କରୁଛି କରୁ, ନୋ ଟେନସନ୍, ତା ପାଖେ ମୋର କିଛି କାମ ନାହିଁ। ତ ଇଏ ଆକୁ ଟିକେ ଏପଟ ସେପଟ କରିଦେଲି, ବେଶୀ ସିଝେଇବାନି, କାହିଁକିନା ସିଝିଗଲେ ବେଶୀ ସିଝାଣିଆ ଲାଗୁଛି। ଏଇଠି କାନୁ ଶାଗ ପାଖକୁ ଦେଖାଲ। ତ ବେଶୀ ସିଝେଇବାନି, ଟିକେ ହାଲକା। ତାପରେ ଦେଖି, ତାପରେ ମୁଁ ଏଇ ସିଝାରେ ଯେହେତୁ ଲୁଣ ପକାଇ ଦେଇଛି, ତ ଲୁଣ ଆଉ ବେଶୀ ପକାଇବିନି। ମୁଗ ଡାଲି ଏଥିରେ ପଡ଼ିଲେ ବି ଆହୁରି ଟେଷ୍ଟ ଲାଗିବ। ଯେହେତୁ ଆମର ମୁଗ ଡାଲି ପକାଇବା ପାଇଁ ମନେ ନାହିଁ, ତ ହରଡ଼ ଡାଲି ସେ ପକାଇ ଦେଇଛି। ଏପଟ ସେପଟ କରିନେବ ଭଲସେ। ପୁରା ନନଭେଜ୍ ଭଳିଆ ଲାଗିବ ଇଏ। ଯେମିତି ଆପଣ ନର୍ମାଲି ସାଧା ତରକାରୀ ଖାଆନ୍ତି, ତ ସେମିତି ହିଁ ଲାଗିବ, ବହୁତ ଟେଷ୍ଟ ଲାଗିବ। ଗରମ ଭାତରେ ଗୋଳେଇ ଖାଇବେ। ପଛକୁ ପଛକୁ ଯାଏ।